ନମସ୍କାର, କ୍ରାଇମ୍ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। କେବଳ ପେସାଦାର ଅପରାଧୀ ହିଁ ଅପରାଧ କରନ୍ତି ତା ନୁହଁ, ଅନେକ ସମୟରେ ଅପରାଧର ନାଁ ଶୁଣିଲେ ଚମକି ଉଠୁଥିବା ଲୋକଟି ମଧ୍ୟ ବଡ଼ ଧରଣର ଅପରାଧ ଘଟାଇପାରେ। କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ଶାନ୍ତ ସରଳ ଲୋକଟି ହତ୍ୟା ବି କରିପାରେ। ମଣିଷର ଆତ୍ମାକୁ ବାଧିଲେ ସେ ନିଜେ ମରେ ବା ଅନ୍ୟକୁ ମାରେ, ଉଭୟ ଅପରାଧର ପର୍ଯ୍ୟାୟଭୁକ୍ତ। ଆଜିର କ୍ରାଇମ୍ ରିପୋର୍ଟରରେ ଏମିତି ଏକ ଅପରାଧର କାହାଣୀ, ଧୋକା।
ଆରେ ପପୁ, ତୁ ଆକୁ ଚିହ୍ନିଛୁ?
ନାଇଁ ଭାଇନା, ମୁଁ ତାକୁ ପ୍ରଥମ ଥର ଦେଖୁଛି। ତମେ ଆକୁ ଚିହ୍ନିଛ କି?
ନାଇଁ ନାଇଁ ନାଇଁ, ମୁଁ ଆକୁ କେବେ ଦେଖିନି।
ଭାଇନା, ଲୋକ ଗହଳି ହେଇଯିବେ, ପୋଲିସକି ଫୋନ କରିଦଉନା।
ଆରେ ମୁଁ କ'ଣ ଫୋନ ଆଣିଛି ଯେ ଫୋନ କରିବି? ତୁ ଟିକେ ଫୋନ କରୁନୁ।
ହଁ।
କର କର, ହଁ ଲଗା।
Hello, police station.
Mohanty ବାବୁ, ବଡି ସର୍ଚ୍ଚ କର, କିଛି ମିଳିପାରେ।
.0ରୁ ଫାୟାରିଂ ହେଇଛି ସାର୍। ସାର୍, ବଡି ଆଇଡେଣ୍ଟିଫାଏ ହେଇଯିବ। ଏଇଟା ସାର୍ ଗୋଟେ କଲେଜର I card ମିଳିଗଲା।
ଗୁଡ୍, ଭେରି ଗୁଡ୍। ଦେଖ, ପାଖରେ କୋଉଠି ମୋବାଇଲଟା ପଡ଼ିଥିବ। ଆଚ୍ଛା ନନା, ଫାୟାରିଂ ହେଲା ବେଳେ ତମେ କୋଉଠି ଥିଲ?
ମହାଦେବଙ୍କ ପାଖରେ ଥିଲି ଆଜ୍ଞା। ଠାକୁରଙ୍କ ନୀତିକାନ୍ତି ସାରୁ ସାରୁ ଟିକେ ଡେରି ହେଇଗଲା, ସେଇ କାମରେ ଟିକେ ବ୍ୟସ୍ତ ଥିଲି।
ଏ ପିଲାକୁ ତମେ ଚିହ୍ନିଛ?
ନାଇଁ ଆଜ୍ଞା, ମୁଁ ଆକୁ ଚିହ୍ନିନି।
କିଏ ମାରିଛି ଜାଣିଛ?
ନାଇଁ ଆଜ୍ଞା।
ଆଚ୍ଛା, ଏ ମର୍ଡର ସମୟରେ ମନ୍ଦିରରେ କିଏ କିଏ ଥିଲେ ତମେ ଜାଣିଛ?
ହଁ ଆଜ୍ଞା, ଆଙ୍କରି ବୟସର ମା ଜଣେ ଆସିଥିଲେ, ଏଇଠି ଝଗଡ଼ା ଝାଟି ଲାଗୁଥିଲେ।
ତମେ ତାଙ୍କୁ ଚିହ୍ନିଛ?
ନାଇଁ ସାର୍, ମୁଁ ଚିହ୍ନିନି।
ଠିକ ଅଛି, ତମକୁ ଡାକିଲେ ତମେ ଆସି ଥାନା ଦେଖା କରିବ।
Sir, A I card duplicate sir.
What?
Yes sir. A college ଆଡ୍ରେସକୁ ଯାଇ ପଚରାଉଚରା କଲି, ହେଲେ ଜ୍ୟୋତିରଞ୍ଜନ ପଟ୍ଟନାୟକ ନାଁରେ କୌଣସି ଷ୍ଟୁଡେଣ୍ଟ ଏ କଲେଜରେ ପଢ଼ୁନାହାନ୍ତି।
ତାହେଲେ ମହାନ୍ତି ବାବୁ,
ସାର୍।
ଆପଣ ଏ ଆଖପାଖ କଲେଜ ଯାଇ ଟିକେ ପଚରାପଚରି କରୁନାହାନ୍ତି?
ସାର୍, ସେ କାମ ସାରି ଦେଇଛି। ଜ୍ୟୋତିରଞ୍ଜନ ନାଁରେ ତ ଅନେକ ପିଲା ପାଠ ପଢ଼ୁଛନ୍ତି, ହେଲେ ସେ ଜ୍ୟୋତିରଞ୍ଜନ ଏ ଜ୍ୟୋତିରଞ୍ଜନ ନୁହେଁ।
ଆଚ୍ଛା, ତ ମହାନ୍ତି ବାବୁ, କିଏ ଦେଖୁଛନ୍ତି ନା, ଏଟା ହୋମ୍ ଆଡ୍ରେସ୍ ଅଛି।
ସାର୍।
ତ ଏଥିରେ ଟିକେ ଚେଷ୍ଟା କର।
ସାର୍, ମୁଁ ବି ଠିକ୍ ସେୟା ଭାବୁଥିଲି। ଆପଣ କହିଲେ ମୁଁ କାଲି ଯାଇ ତା ଘରେ ଯାଇ ପଚରା ଉଚରା କରି ଆସିବି।
ଓକେ, କେଜନ।
Okay sir.
ଆଚ୍ଛା ବାବୁ, ଏଠି ସୁବୋଧ ପଟ୍ଟନାୟକଙ୍କ ଘର କୋଉଟା?
ସୁବୋଧ ପଟ୍ଟନାୟକ? ସୁବୋଧ ପଟ୍ଟନାୟକ ନାଇଁ ସାର୍, ଏଠି ସେମିତି କେହି ନାହାନ୍ତି।
ଆଚ୍ଛା, ଜ୍ୟୋତିରଞ୍ଜନ ପଟ୍ଟନାୟକ?
ନାଇଁ ସାର୍, ଏଠି ସେମିତି ଲୋକ କେହି ନାହାନ୍ତି।
ଠିକ୍ ଅଛି। ଆଚ୍ଛା, ଫଟୋଟାକୁ ଦେଖିଲ?
ସାର୍, ଇଏ ଇଏ ପା ମିଟୁ, ମୋ ସାଙ୍ଗରେ ପଢୁଥିଲା।
ଚିହ୍ନିଛ? ଆଚ୍ଛା, ଏ ପିଲାର ଘର କୋଉଠି?
ଏଇ ଯୋଉ ଆରପଟ କଲୋନୀ, 72 ନମ୍ବର ଘରଟା ତାର।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ?
ହଁ, ସବ୍ ଇନ୍ସପେକ୍ଟର ନିରଞ୍ଜନ ମହାନ୍ତି। ଆଚ୍ଛା, ଆପଣଙ୍କ ହଜବେଣ୍ଡ ଅଛନ୍ତି?
ଅଛନ୍ତି ଆଜ୍ଞା।
ଡାକି ଦିଅନ୍ତୁ।
ସେ ବିଜନେସ୍ କାମରେ ଦିଲ୍ଲୀ ଯାଇଛନ୍ତି।
ଆଚ୍ଛା, ଜ୍ୟୋତିରଞ୍ଜନ ପଟ୍ଟନାୟକ?
ସିଏ ମୋ ପୁଅ ଆଜ୍ଞା। ମୋ ପୁଅର କ'ଣ ହେଇଛି ଆଜ୍ଞା? ମୋ ପୁଅ କୋଉଠି ଅଛି? କୋଉଠି ଅଛି ମୋ ପୁଅ?
Sorry to say, he is no more. ଆପଣ ମୋ ସହିତ ଆସନ୍ତୁ, ବଡି ଆଇଡେଣ୍ଟିଫାଏ କରିବେ।
ରାଜଧାନୀ ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳର ଘଟଣା। ନିକଟସ୍ଥ ଏହି ମନ୍ଦିରରୁ ଜଣେ ଯୁବକର ଶବ ମିଳିବା ପରେ ପୋଲିସ ଚଳାଇଛି ତନାଘନା। ମନ୍ଦିରର ପୂଜକ ହେଉଛି ଏ ହତ୍ୟାକାଣ୍ଡର ସାକ୍ଷୀ। ହେଲେ ସେ ବି ଅନ୍ୟ ମନସ୍କତା ଯୋଗୁଁ ଠିକ୍ ଭାବେ ଦେଖି ପାରିନାହାନ୍ତି କିଏ କାହାକୁ ମାରିଲା। ମୃତ ଯୁବକକୁ ଚିହ୍ନଟ କରିବା ବି ଥିଲା ମୁସ୍କିଲ। ଅବଶ୍ୟ ସ୍ଥାନୀୟ ଏକ କଲେଜରେ ଯୁକ୍ତ 3 ଶେଷ ବର୍ଷର ଛାତ୍ର ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ଏହି ଶବ ବୋଲି ପୋଲିସ ଜାଣିସାରିଥିଲା।
ଆପଣଙ୍କ ନାଁଟା?
ନମିତା ପଟ୍ଟନାୟକ।
ଆଉ ସୁବୋଧ ପଟ୍ଟନାୟକ?
ମୋ ସ୍ୱାମୀ ଆଜ୍ଞା।
ତାହେଲେ ଜ୍ୟୋତିରଞ୍ଜନ ପଟ୍ଟନାୟକ ଆପଣଙ୍କ ପୁଅ?
ତାର କାହାର ସାଙ୍ଗରେ କିଛି ଶତ୍ରୁତା ନଥିଲା ସାର୍। ଭାରି ଭଲ ପାଠ ପଢୁଥିଲା ସେ। ଏ କ୍ଲାସରେ ସବୁବେଳେ ଫାଷ୍ଟ ହେଉଥିଲା। ତାର କେହି ଶତ୍ରୁ ନଥିଲେ ସାର୍। ତାକୁ ଏମିତି କିଏ କଲା?
ସାର୍, ୟାଙ୍କ କହିବା ଅନୁସାରେ ୟାଙ୍କ ପୁଅର ନମ୍ବର ହେଉଛି 7504856574। ସାର୍, ଇଏ ନମ୍ବରଟା ଡିସେମ୍ବର 25ରୁ ସୁଇଚ୍ ଅଫ୍ ରହିଛି। ସାର୍, 7504856574 ଏ ନମ୍ବରରୁ 8908593088 ଏ ନମ୍ବରକୁ ବାରମ୍ବାର କଲ୍ ଯାଇଛି। ସାର୍, ଏ ସେକେଣ୍ଡ ନମ୍ବରଟା ସେଇ ଡିସେମ୍ବର 25 ତାରିଖ ଦିନ 10:30ରୁ ସୁଇଚ୍ ଅଫ୍ ରହିଛି।
ହଁ, ଏ ମାଆଙ୍କୁ ବଡି ହ୍ୟାଣ୍ଡ ଓଭର କରିଦିଅନ୍ତୁ।
ପ୍ଲିଜ୍ ସାର୍, ପ୍ଲିଜ୍ ମୋତେ ବିଲିଭ୍ କରନ୍ତୁ, ଏ ମର୍ଡର ସହିତ ମୁଁ ଇନଭଲ୍ଭ ନାହିଁ।
ତାହେଲେ ତା ନମ୍ବର ଆସିଲା କେମିତି?
ସାର୍, ମୋତେ ବିଶ୍ୱାସ କରନ୍ତୁ, ସେ ବିଷୟରେ ମୁଁ କିଛି ବି ଜାଣିନି।
ଭଲ ଭଲ ମାନିଯାଅ, ତମେ ତ କେମିତି ମର୍ଡର କଲ?
ସାର୍, ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି ଜାଣିନି ସାର୍।
ମହାନ୍ତି, ମହାନ୍ତି। ଦେଖନ୍ତୁ ନନା, ସେଦିନ ମର୍ଡର ସମୟରେ ଆପଣ ଯୋଉ ଝିଅକୁ ଦେଖିଥିଲେ, ଏ ସେ ଝିଅ?
ନାଇଁ ସାର୍, ଇଏ ସେଇ ଝିଅ ନୁହେଁ।
ହ୍ୱାଟ୍? ଏ ସେ ଝିଅ ନୁହଁ?
ନା।
ନନା, ଭଲ କରି ଦେଖ।
ନାଇଁ ସାର୍,
ଇଏ ନୁହେଁ ତ?
ଓକେ, ତମେ ଏବେ ଆସିପାର। ଭଲରେ ଭଲରେ ମାନିଯାଅ, ନହେଲେ ମୁଁ ଅନ୍ୟ ବ୍ୟବସ୍ଥା କରିବି। ତମେ ତ ଆମ ଲେଡି ଅଫିସର ସବିତା ନାଁ ଶୁଣିଥିବ। ଭଲରେ ଭଲରେ ଯଦି ନ ମାନ, ତାହେଲେ ମୁଁ ବାଧ୍ୟ ହେବି ସବିତାକୁ ଡାକିବା ପାଇଁ।
ସାର୍, ମୋତେ ବିଶ୍ୱାସ କରନ୍ତୁ, ସେ ବିଷୟରେ ମୁଁ କିଛି ବି ଜାଣିନି।
ତାହେଲେ ତମ ନମ୍ବର କିଏ ୟୁଜ୍ କରୁଥିଲା?
ହଁ ସାର୍, ମୋ ନମ୍ବର ରୀନା ୟୁଜ୍ କରୁଥିଲା।
ମହାଦେବ, ସେ ଝିଅ କିଏ, ତା ଆଡ୍ରେସ୍ କ'ଣ, ୟାଙ୍କଠୁ ନୋଟ୍ କରିନିଅ।
ମନ୍ଦିରର ପୂଜକଙ୍କ କହିବା ଅନୁସାରେ ଏ ହତ୍ୟାକାଣ୍ଡ ପଛରେ ଜଣେ ଝିଅର ହାତ ରହିଛି। ପୋଲିସ ସେ ହତ୍ୟାକାରିଣୀର ତଲାସରେ ଥିଲା। ଜ୍ୟୋତି ସହ ସମ୍ପର୍କ ଥିବା ବିଭିନ୍ନ ଝିଅଙ୍କୁ ଡାକି ପଚରା ଉଚରା କଲା। ଶେଷରେ ପୋଲିସ ରୀନା ନାମକ ଜଣେ ଝିଅକୁ ଖୋଜିବା ଆରମ୍ଭ କରିଦେଇଛି। ରୀନା ହେଉଛି ମୃତ ଜ୍ୟୋତିର ପ୍ରେମିକା। ଉଭୟ ପରସ୍ପରକୁ ଖୁବ୍ ଭଲ ପାଉଥିଲେ। ହେଲେ ନିଜ ପ୍ରେମିକକୁ କାହିଁକି ହତ୍ୟା କରିବ ଗୋଟେ ଝିଅ?
ଓ, ତମେ ତାହେଲେ ରୀନା?
ହଁ ସାର୍।
କୁହ, ଏ ମର୍ଡର କେମିତି ଓ କାହିଁକି କଲ?
କହୁଛି ସାର୍, ଶୁଣନ୍ତୁ।
ଓହୋ, ତୁ ମତେ ଏଠି କ'ଣ ପାଇଁ ଡକେଇଛୁ କହିଲୁ?
ଟିକେ ୱେଟ୍ କର, ତତେ ଆଜି ମୁଁ ଗୋଟେ ବଢ଼ିଆ ସରପ୍ରାଇଜ ଦେବି।
ସରପ୍ରାଇଜ? ହୁଁ, ସିଏ କି? ଆଚ୍ଛା।
ବୁଝିଲୁ ଶୁଭସ୍ମିତା, ଇଏ ହେଉଛି ମୋ ଜାନୁ। ହଁ ଜାନୁ, ଇଏ ହେଉଛି ଶୁଭସ୍ମିତା, ମୋ ବେଷ୍ଟ ଫ୍ରେଣ୍ଡ। ଆରେ, ଏମିତି କଣ ଧରିକି ଥିବୁ ନା କଣ ଯେ? ହଁ, ଲୋଭ ଲାଗିଗଲା କି?
ତ ସରପ୍ରାଇଜଟା ମତେ ଟିକେ ଅଧିକା ଭଲ ଲାଗିଲା।
ହଁ, ବୁଝିଲ ଜାନୁ, କାଲି ତ ଏକ୍ଜାମ ସରିଗଲା, ଆଉ ଏ ଶୁଭସ୍ମିତା ଗାଁକୁ ପଳଉଛି, ସେଇଥିପାଇଁ ତମ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେଲି।
ଯା, ଭଲ ହେଲା। ବୁଝିଲ ରୀନା?
ହଁ।
ମୁଁ ଆମ ଦି ଜଣ ପାଇଁ ମୁଭି ଟିକେଟ୍ କରିଥିଲି।
ହଁ।
ଶୁଭସ୍ମିତା ଆମ ସହିତ ଗଲେ କେମିତି ହୁଅନ୍ତା?
କିନ୍ତୁ
କିନ୍ତୁ ଆଉ କ'ଣ? ତମେ କହିଲେ ଅନଲାଇନରେ ଆଉ ଗୋଟେ ଟିକେଟ୍ କରିଦେବି। ତମ ସାଙ୍ଗ କ'ଣ ମୋ ସାଙ୍ଗ ନୁହଁ କି?
ହଁ।
ହଁ, ଏତିକି ତ ବୁଝିହେଲା। ତମେ ଜ୍ୟୋତିକି ଭଲ ପାଉଥିଲ, ଜ୍ୟୋତି ତମକୁ ଭଲ ପାଉଥିଲା। ଏବେ କ୍ଲିୟର କର, ମର୍ଡର କାହିଁକି କଲ?
କହୁଛି ସାର୍, ଶୁଣନ୍ତୁ।
ତାପରେ କ'ଣ ହେଲା?
ତାପରେ ହଠାତ୍ କ'ଣ ହେଲା କେଜାଣି, ଜ୍ୟୋତି ଧୀରେ ଧୀରେ ମୋତେ ଆଭଏଡ଼ କଲେ। ମୁଁ ଖୁବ୍ ଟେନସନରେ ଥିଲି ସାର୍। ମୋ ମନ କଥା କାହାରି ପାଖରେ ସେୟାର କରିପାରୁନଥିଲି, କାହିଁକି ନା ପରୀକ୍ଷା ସରିଥାଏ, ମୋ ବେଷ୍ଟ ଫ୍ରେଣ୍ଡ ଶୁଭସ୍ମିତା ଗାଁକୁ ଚାଲି ଯାଇଥାଏ। ମୁଁ ଯେତେବେଳେ ବି ତାକୁ ଫୋନ୍ କରେ ତା ନମ୍ବର ବିଜି ଦେଖାଉଥିଲା, ଆଉ ଏପଟେ ଜ୍ୟୋତିକି ଫୋନ୍ କଲେ ତା ନମ୍ବର ବି ବିଜି ଦେଖାଉଥିଲା। ମୁଁ ଧୀରେ ଧୀରେ ଜାଣିବାକୁ ପାଇଲି ସେମାନେ ପରସ୍ପର ସହ କଥା ହେଉଛନ୍ତି। ମୋ ନିଜ ସାଙ୍ଗ ମୋତେ ଧୋକା ଦେଇଛି, ମୋ ସହିତ ବେଇମାନି କରିଛି।
କ'ଣ ହେଲା? ମତେ କ'ଣ ପାଇଁ ଏଠି ଡାକିଲୁ?
ଦେଖ ଶୁଭସ୍ମିତା, ତୁ ଯାହା କଲୁ କିଛି ଠିକ କଲୁନୁ। ତୁ ମତେ ଧୋକା ଦେଇଛୁ।
ଦେଖ, ମୁଁ ଜାଣିଶୁଣି କିଛି ବି କରିନି। ଯାହା କରିଛନ୍ତି ଜ୍ୟୋତି କରିଛନ୍ତି। ତୁ ଜ୍ୟୋତିକୁ ନ କହି ମତେ କ'ଣ ପାଇଁ କହୁଛୁ?
ମୁଁ ସେ ଜ୍ୟୋତିକି କେବେ ଛାଡ଼ିବିନି।
ତୋର ଯାହା କହିବା କଥା ଆଉ ଯାହା କରିବା କଥା ତାଙ୍କୁ କହିବୁ, ମତେ ନୁହେଁ। ମାଇଣ୍ଡ ଇଟ୍। କିନ୍ତୁ ଏଇଟା ଫାଇନାଲ ଯେ ଜ୍ୟୋତି ମତେ ଭଲ ପାଉଛି ଆଉ ମୁଁ ବି ଜ୍ୟୋତିକୁ ଭଲ ପାଉଛି।
ତୁ ମନେ ରଖ, ଜ୍ୟୋତି ମୋର, କେବଳ ମୋର, ସେ ଆଉ କାହାର ନୁହଁ। ତୁ ମୋ ସାଙ୍ଗ ହୋଇ ମତେ ତୁ ଧୋକା ଦେଇଛୁ, ତୁ ମୋ ସହ ବେଇମାନି କରିଛୁ, ମତେ ତୁ ସବୁ କଥା ଲୁଚେଇଛୁ।
ମୁଁ ତତେ କିଛି ଲୁଚେଇନି, ମୁଁ ତତେ ସବୁ କଥା କହିଥାନ୍ତି, କିନ୍ତୁ ଜ୍ୟୋତି।
ବେଶୀ ସଫେଇ ଦେବା ଦରକାର ନାହିଁ, ଜ୍ୟୋତି କଥା ମୁଁ ବୁଝିବି।
ପ୍ରେମ ଆଉ ପ୍ରତାରଣାର ଆଉ ଗୋଟେ କାହାଣୀ, ବନ୍ଧୁ ବନ୍ଧୁ ଭିତରେ ଧୋକାର କାହାଣୀ। ତାହେଲେ ଏ ଅଣଦେଖା ଯୋଗୁଁ କ'ଣ ରୀନା ହତ୍ୟା କରିଛି ଜ୍ୟୋତିକୁ, ନା ୟା ପଛରେ ରହିଛି ଆଉ କିଛି ରହସ୍ୟ? ପୋଲିସ ପୁରା ଘଟଣାକ୍ରମ ଜାଣିବାକୁ ଚାହୁଁଥିଲା। ରୀନା ବି ପ୍ରସ୍ତୁତ ଥିଲା ଗୋଟି ଗୋଟି କରି ପୋଲିସ ଆଗରେ ସବୁ କଥା କହିଦେବା ପାଇଁ।
ମୋ ନିଜ ସାଙ୍ଗ ମୋ ସହିତ ବେଇମାନି କଲା, ମତେ ଧୋକା ଦେଲା।
ଓ, ତମେ କହିବା ଅର୍ଥ ତମେ ଯେଉଁ ପିଲାକୁ ପ୍ରେମ କରୁଥିଲ ସେ ପିଲା ତମ ବେଷ୍ଟ ଫ୍ରେଣ୍ଡକୁ ପ୍ରେମ କଲା, ଏମ୍ I right? ତମେ ତାର ପ୍ରତିଶୋଧ ନେବା ପାଇଁ ତମେ ତମର ବୟଫ୍ରେଣ୍ଡକୁ ମର୍ଡର କଲ।
ନୋ ସାର୍ ନୋ, ମୁଁ ତାଙ୍କୁ ବହୁତ ବୁଝେଇବା ପାଇଁ ଚେଷ୍ଟା କରିଛି, ସେ ମୋର କୌଣସି କଥାକୁ ବୁଝିବାକୁ ଚେଷ୍ଟା କଲେନି। ଓଲଟି ମତେ ମାଡ଼ ମାରି ତାଙ୍କଠାରୁ ଦୂରେଇ ଦେଲେ।
ଠିକ ଅଛି, ସେମାନେ ଯଦି ତମକୁ ଏଭଏଡ଼ କଲେ, ତମେ ତାଙ୍କଠୁ ଦୂରେଇ ଗଲନି, ତମେ କ'ଣ ପାଇଁ ବାରମ୍ବାର ତାଙ୍କ ବାଟକୁ ଆସୁଥିଲ?
ମୁଁ ସେମାନଙ୍କ ଠାରୁ ଦୂରେଇ ଗଲି ସାର୍, ହେଲେ ଗୋଟିଏ ଟେନସନ୍ ଥିଲା ସେ ଭିଡ଼ିଓ କ୍ଲିପ୍।
କ'ଣ ହେଲା?
ଦେଖ, ମ୍ୟାରେଜ ପୂର୍ବରୁ ଏସବୁ ଜିନିଷ ମୋତେ ଠିକ୍ ଲାଗୁନି।
ଆରେ ଅସୁବିଧା କୋଉଠି ରହିଲା? ସପ୍ତାହକୁ ତ ଗୋଟିଏ ଦିନ, ଓନ୍ଲି ସଣ୍ଡେ। ଓ, ତାହେଲେ ତମେ ମୋତେ ଅବିଶ୍ୱାସ କରୁଛ ନା? ଠିକ୍ ଅଛି, ଏଇ ଦେଖ।
ଆରେ ଏସବୁ କ'ଣ ହେଉଛି?
ଏଗୁଡ଼ା ହେଲା ପ୍ରୁଫ୍। ଯଦି ମୁଁ ତମକୁ କେତେବେଳେ ଧୋକା ଦେଲି ତାହେଲେ ତମେ କାଢ଼ିବ, ଆଉ ଯଦି ତମେ ମୋତେ ଧୋକା ଦେଲ ତାହେଲେ ମୁଁ କାଢ଼ିବି।
ସେସବୁ କିଛି ଦରକାର ନାହିଁ, ମୋର ନିଜଠୁ ଅଧିକ ତମ ଉପରେ ଭରସା ଅଛି।
ଆଉ ତାପରେ କ'ଣ ହେଲା?
ସେଥିପାଇଁ ମୁଁ ବାରମ୍ବାର ଜ୍ୟୋତିକୁ ଫୋନ୍ କଲି ଆଉ ବହୁ କଷ୍ଟରେ ତାକୁ ମୁଁ ମନ୍ଦିରକୁ ଡକେଇଥିଲି।
ଦେଖ, ମୁଁ ତମକୁ ବାରମ୍ବାର କହୁଛି, ସେ ଭିଡ଼ିଓ କ୍ଲିପିଂ ଗୁଡାକ ମୋ ପାଖେ ନାହିଁ, ସେଗୁଡ଼ା ମୁଁ ଡିଲିଟ୍ କରିଦେଇଛି।
ଠିକ ଅଛି, ତମ ମୋବାଇଲ ମତେ ଦିଅ।
ବିଲକୁଲ ନୁହଁ।
ଯଦି ତମ ପାଖରେ ସେ ଭିଡ଼ିଓ କ୍ଲିପ୍ ନାହିଁ, ତାହେଲେ କ'ଣ ପାଇଁ ମୋବାଇଲ ଦଉନ? ତାହେଲେ କ'ଣ ପାଇଁ ମୋବାଇଲ ଦବନି? ତମେ ଦବ, ଅଲବତ ଦବ।
ବିଲକୁଲ ନୁହଁ।
କାହିଁକି ଦବନି? ତମେ ମତେ ଚିହ୍ନିନ କହୁଛି।
ଆରେ ଦେବିନି ପରା କହିଲି, ଦରକାର ପଡ଼ିଲେ ସେଗୁଡ଼ା ଦେଖେଇ ମୁଁ ତୋତେ ବଦନାମ କରିବି।
ତମେ ମତେ ବଦନାମ କରିବ?
ହଁ, ବଦନାମ କରିବି।
ତମେ ମତେ ବଦନାମ କରିବ?
ହଁ, କରିବି।
ଭଲ ହବନି କହୁଛି। ତମେ ମତେ ଜାଣିନ, ମୁଁ କିଛି ବି କରିପାରେ।
ଯା, କଣଟା କରିବୁ ମୋର?
କଣଟା କରିଦେବି? ତମେ ମୋ ଭାଇକି ଜାଣିନ।
ଆରେ ତୋ ଭାଇ ମୋଠୁ 50,000 ଟଙ୍କା ନେଇଛି, ଆଜି ପର୍ଯ୍ୟନ୍ତ ସୁଝିନି, ସେ କଣଟା ମୋର କରିବ?
ତମେ ନେଇଛ, ସେ କଣ ନେଇଛ? ତମେ ନେଇଛ କହୁଛି ପରା ମୁଁ।
ଯା ଯା ଯା, ଯାହା କରିବା କଥା କରିଦେ, ମୁଁ ଦେବିନି।
ଦେଖ କଣ କରୁଛି ସିଏ, ଦେଖ।
ଯା, କଣଟା ମୋର କରିବ କଣ?
ଭାଇ କୋଉଠି ଅଛୁ? ଇଏ ଭଲରେ ମାନିବନି, ତୁ ଏଠିକି ଆସିଲୁ। ମାର କହୁଛି। ଆରେ ମୁଁ କହୁଛି ପରା, ମାର ମାର କହୁଛି।
ତମେ ବହୁତ ବଡ଼ ଭୁଲ କଲ। ତମେ ଚାହିଁଥିଲେ ପୋଲିସର ସାହାଯ୍ୟ ନେଇପାରିଥାନ୍ତ। ଆଚ୍ଛା, ଫାୟାରିଂ ଯିଏ କରିଥିଲା ସେ ହେଲା ତମ ଭାଇ, ସେ ଏବେ କୋଉଠି ଅଛି?
କାକଟପୁରରେ ଅଛି ସାର୍।
ମହାନ୍ତି ବାବୁ, ୟାଠୁ ଆଡ୍ରେସ୍ ନେଇ ସେ ପିଲାକୁ ଆରେଷ୍ଟ କରିବା ବ୍ୟବସ୍ଥା କର।
ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀର କରୁଣ ପରିଣତି। ରୀନା ଓ ତାର ଭାଇକୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କଲା। ଅନ୍ୟ ପକ୍ଷରେ ଜଣେ ମେଧାବୀ ଛାତ୍ର ଆଉ ଏକମାତ୍ର ପୁଅକୁ ଅକାଳରେ ହରାଇ ଭାଙ୍ଗି ପଡ଼ିଥିଲେ ମୃତ ଜ୍ୟୋତିର ବାପା ଆଉ ମା। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆସନ୍ତା ସୋମବାର ରାତି 9:30ରେ। ନମସ୍କାର।